ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ଆଜି ତ ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ବହୁତ ସୁନ୍ଦର ଜାଗା, ଯୋଉଟାକି ମା କରଞ୍ଜେଇ ମନ୍ଦିରକୁ ଏକ୍ସପ୍ଲୋର କରିବା। ଆଉ ତା ସହିତ ପିକନିକ୍ ସ୍ପଟ୍ ଏକ ନମ୍ବର ଅଛି, ଯୋଉଟାକି ଭଣଜା ବି କହିଲା। ଆପଣ ତ ଦେଖିପାରୁଥିବେ, ଏଇ ହେଉଛି ମା କରଞ୍ଜେଇ ଯିବା ରାସ୍ତା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ବହୁତ ବଢ଼ିଆ ଭାବରେ ବି ଆପଣମାନଙ୍କ ସହିତ ଆଜି ସେୟାର କରିବି। ମନ୍ଦିରର ଫ୍ରଣ୍ଟ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଯୋଉଟା ଦ୍ୱାରା ଗୋଟେ ସାଇନ୍ ବୋର୍ଡ ବି ଲାଗିଛି, ସେସବୁ ଦେଖେଇକି ଆଉ ଭିତରକୁ ଯିବା ଆଉ ଟୋଟାଲ ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା। ଆଉ ଏଠି ତ କାହିଁକିନା ଗାଡ଼ି ବି ଲୋଡ୍ ଅଛି। ଟିକେ ଭଣଜା ଭାଇ ଅଛି, ଟିକେ ହାଇ କରିଦେ।
Hi friends.
ଆଉ ଯିବା, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗେଟ୍ଟା କେମିତି କ'ଣ ହେଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଯୋଉଟା ଓଡ଼ିଶା ଯୋଉଟାକି ଟୁରିଜିମ୍ ଦ୍ୱାରା ମାନେ ସାଇନ୍ ବୋର୍ଡ ବି ଲାଗିଛି, ମା କରଞ୍ଜେଇ ମନ୍ଦିର। ଆଉ ଦେଖିବେ, ଚାଲନ୍ତୁ, ମା କରଞ୍ଜେଇ ଦେବୀ। ଆଉ ଗେଟ୍ଟା କିଛି ସାମାନ୍ୟ ଏଭଳିଆ ଅଛି ଆଉ ବହୁତ ସୁନ୍ଦର ଭାବରେ ବି ଗେଟ୍ଟା ବି ହେଇଛି, ଦେଖିପାରୁଥିବେ। ଆଉ ମନ୍ଦିରର ଭ୍ୟୁ ଯୋଉ ଯିବା ପାଇଁ ହେଇଛି ନା, ଗଛ ବହୁତ ବଢିଆ ସୁନ୍ଦର ଭାବରେ ବି ମାନେ ଲଗାଯାଇଛି। ଆଉ ମନ୍ଦିର ଯିବା ଦେଖିବା ପାଇଁ ବହୁତ ଭଲ ଲାଗୁଛି ବି। ତ ଚାଲନ୍ତୁ ଯିବା ଆଗକୁ, ଆପଣମାନେ ବ୍ଲଗକୁ ଏନ୍ଜୟ କରନ୍ତୁ। ଫାଇନାଲ ତ ଆସିକି ଭଣଜାର ମୋର ବି ପହଞ୍ଚିଗଲୁ। ଆଉ ଦେଖିବା ବାଇକ୍ ଏଇଠି ଆସିଲେ, ଆପଣମାନେ ଯେବେ ବି ଆସିବେ ଏଇ ଜାଗାରେ ପାର୍କିଂ ବି କରିପାରିବେ। ଆଉ ମୁଁ ତ ନୂଆ ଅଛି, କାହିଁକିନା ସେପଟ ଏରିଆ ଗଲେ ବହୁତ ସାରା ପିକନିକ୍ ସ୍ପଟ୍ ଅଛି, ଆପଣମାନଙ୍କୁ ବି ଦେଖେଇବି, ବହୁତ ସାରା ମାନେ ସେୟାର କରି, ବହୁତ ବଢ଼ିଆ ଅଛି ଜାଗା। ତ ଚାଲନ୍ତୁ, ଫାଷ୍ଟ ଯାଇକି ମନ୍ଦିର ଟିକେ ଯାଇକି ଆସିଯିବା। ଆଉ ଭଣଜା ତ ବର୍ତ୍ତମାନ କହୁଛି, ନାଇଁ, ମୁଁ ବାଇକ୍ ପାଖରେ ଅଛି, ଆପଣ ଭାଇ ମାମୁଁ ଯାଇକି ଆସ ତମେ ଯାଇକି। ଆଉ ଦେଖିପାରୁଥିବେ ଗେଟ୍ ସବୁ କୋଉ ଭଳିଆ ହେଇଛି, ବହୁତ ସୁନ୍ଦର ଅଛି। ପୁରା ପାହାଡ଼ର ସବୁ ବହୁତ ସୁନ୍ଦର ସୁନ୍ଦର ଗଛ ବି ଲାଗିଛି। ଆଉ ଦେଖିପାରୁଥିବେ ସବୁ ଗେଟ୍ କୋଉ ଭଳିଆ ହେଇଛି। ଆଉ ଦି ସାଇଡ଼ରେ ପୁରା ହାତୀର ପୁରା ଅଛି, ଆଉ ସେପଟେ ବୃଷଭ ବି ଅଛନ୍ତି ବହୁତ ସୁନ୍ଦର ଭାବରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖାଉଛି ଭିତର ଭ୍ୟୁ କେମିତି କ'ଣ ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ଗୁଆ ଗଛ ବି ଲାଗିଛି। ଆଉ ଝରଣା ଯୋଉଟା ଭଣଜା କହୁଥିଲା, ଏପଟ ଦେଇକି ଝରଣା କ'ଣ ଆସିଛି, ଆଉ ସେଇଟାକୁ ବି ଯିବା ସେ ଉପର ଦେଇକି। ଶ୍ରୀ ଶ୍ରୀ ମା କରଞ୍ଜେଇ ପୀଠ ଦେଖିପାରୁଥିବେ, କେତେ ସୁନ୍ଦର ସବୁ ଗଛ ଲାଗିଛି। ଆଉ ଏଠି ସବୁ ଲାଗୁଛି ସବୁ ଘର ସବୁ ଗେଷ୍ଟ ହାଉସ୍ ଟାଇପର ହେଇଛି ଏଇଭଳିଆ କିଛି। ଆଉ ଆସନ୍ତୁ, ମନ୍ଦିର ଭିତରେ କିଛି ଏଇଭଳିଆ ଭ୍ୟୁ ଦେଖି ନିଅନ୍ତୁ। ଆଉ ଭିତରକୁ ତ ପରମିସନ ନାହିଁ, ଯୋଉଟାକି ମନ୍ଦିର ଭିତରେ ବ୍ଲଗ ବନେଇବାର। ଆପଣମାନେ ଆସିଲେ ଯୋଉ ଜାଗା ଏଇ ଜାଗାରେ ଆପଣଙ୍କୁ ପୂଜା ସାମଗ୍ରୀ ସବୁ ମିଳିଯିବ। ଆପଣମାନେ ଆସିଲେ ପୂଜା କରିବା ପାଇଁ ଠାକୁର ପାଖକୁ ନେଇପାରିବେ। ଆଉ ଏଇଭଳିଆ ସବୁ କିଛି ଅଛି, ସବୁ ବହୁତ ସାରା ମାନେ ଗେଷ୍ଟ ହାଉସ୍ ଟାଇପର ଅଛି। ତାପରେ ଆପଣଙ୍କୁ ସବୁ ଦେଖିପାରୁଥିବେ। ଆଉ ଏଇଠି ଆପଣଙ୍କର ଅଛି ମନ୍ଦିର ଭିତରକୁ ଦେଖନ୍ତୁ, କ୍ୟାମେରା ସବୁ ଲେଖାଯାଇଛି ବି। ଆଉ ଦର୍ଶନୀ ଟିକଟ 5 ଟଙ୍କା, ସଂକ୍ରାନ୍ତି କନିକା ଭୋଗ 20 ଟଙ୍କା, ସବୁ କିଛି ଏଠି ମେନସନ୍ ବି ହେଇଛି। ତ ମନ୍ଦିର ତ ଦେଖେଇଲାନି ସାଙ୍ଗ, ଟିକେ ବାହାରୁ ଆପଣଙ୍କୁ ଦେଖେଇ ଦଉଛି କୋଉ ଭଳିଆ ଅଛି। ଆଉ ୱାଟରଫଲ୍ ଯାଇକି ଦେଖିବା କୋଉ ଭଳିଆ କେମିତି ଆସିଛି। ଆଉ ମନ୍ଦିର ବି ବହୁତ ବଢ଼ିଆ ଭଲ ଦେଖାଯାଉଛି। ଆଉ ମନ୍ଦିର କିଛି ଏଇଭଳିଆ ଅଛି। ଆପଣଙ୍କ ତ ମନ୍ଦିର ପରମିସନ ମିଳିଲାନି ଭିତରେ ବ୍ଲଗ ବନେଇବାର, ଆପଣଙ୍କୁ ଖାଲି ବାହାରର ମନ୍ଦିରର ବାହାର ଖାଲି ଦେଖେଇଦେଲି। ଆଉ ବର୍ତ୍ତମାନ ତ ଭଣଜାର ମୋର ଯାଉଛୁ ୱାଟରଫଲ୍ ପାଖକୁ, କାହିଁକିନା ଏଠି ତ ବାଇକ୍ ପାର୍କିଂ କଲୁ, ସାଇଡ୍ ଦେଇକି ହିଁ ଯାଉଛୁ। ଆଉ ଏଇଟା କିଛି ନା କିଛି ବହୁତ ସାରା ଡେଭଲପ୍ ହେଉଛି ଲାଗୁଛି, ହୋମ କାର୍ଯ୍ୟ ହେଲେ ଯୋଉ ଭଳିଆ ନା ସେଇ ଟାଇପ୍ର ଗୋଟେ ବନା ହେଉଛି। ଆଉ ପାହାଡ଼ ଦେଇକି ଯାଉଛୁ ଏବେ, ଦେଖିବା କେମିତି କ'ଣ ଅଛି ୱାଟରଫଲ୍। ତ ଭଣଜା କହୁଛି। ଚାଲନ୍ତୁ, ଏମିତି ତ ବ୍ରହ୍ମପୁରର ଯୋଉଟାକି ଗଞ୍ଜାମ ଜିଲ୍ଲାରେ ବହୁତ ସାରା ଯୋଉଟାକି ଟୁରିଷ୍ଟ ପ୍ଲେସ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଯୋଉଟାକି ପର୍ଯ୍ୟଟନ ସ୍ଥଳୀ ଅଛି, ବହୁତ ମଜା ଲାଗୁଛି ଦେଖିବା ପାଇଁ। ଆଉ ବହୁତ ହିଡେନ୍ ବି ରହିଯାଉଛି। ଆଉ ଏ ମନ୍ଦିର ବି ବହୁତ ସାରା କାମ ଚାଲିଛି ବି ଏବେ ବି। ଆଉ ପାହାଡ଼ ଉପରେ ଯୋଉ ମନ୍ଦିର ଥାଏ ନା, ସେମାନେ ପୁରା ଅଲଗା ପ୍ରକାର ମଜା, କୁହନ୍ତୁନି। ଆପଣମାନେ ଆସିବେ, ଦେଖିବେ, ନେଚରକୁ ପୁରା ଉପଭୋଗ କରିବେ। ଆଉ ଖାସ କରି ପୁରା ପିକନିକ୍ ସ୍ପଟ୍ ପାଇଁ ଏକ ନମ୍ବର ଅଛି ନାଇଁ ଯିବ। ଆମେ ବି ଯୋଉଟା ଦେଖୁଥିଲି ତଳେ, ଯୋଉଟାକି ଆସିଲା ବେଳେ ଆପଣମାନଙ୍କୁ ଦେଖେଇନି, ବହୁତ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଏଇଠି ଦେଖାଯାଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିରଟା ଦେଖେଇ ଦଉଛି। ଆଉ ସାଙ୍ଗମାନେ, ଏଇଠୁ ଦେଖି ନିଅନ୍ତୁ ମା କରଞ୍ଜେଇଙ୍କ ପୀଠ। ଆଉ ମନ୍ଦିର କାମ ଯଦି ତ ଚାଲିଛି ଆହୁରି। ମନ୍ଦିର ମାନେ ମା ତ ରହିଲେ ସେଇଠି, ଏଇ ଯୋଉ ଲାଲ କଲର ଦେଖିପାରୁଥିବେ, ଏଇ ମନ୍ଦିର ଭିତରେ ଅଛନ୍ତି ମା। ଆଉ ଏଇ ସାଇଡରେ ବି ଅଛି, ଆଉ କାମ ବି ଚାଲିଛି। ଆଉ ସାଙ୍ଗ, ଭିତରେ ତ ପରମିସନ ନାହିଁ, ଆପଣମାନଙ୍କୁ ଦେଖେଇଥାନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ପାହାଡ଼ ତ ଭଣଜା ତ ଆଗରେ ଯାଉଛି, କୋଉ ଭଳିଆ କେମିତି ଅଛି ୱାଟରଫଲଟା ଦେଖିନେବା। ଆଉ ସେମାନେ ଆସିଛି ମାନେ ହୋମ୍ ଟାଉନକୁ, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ମାନେ ଯେତେ ଦିନ ରହୁଛି, ଆଉ ଥରେ ଏମିତି ଆସିବା, ଆପଣମାନେ ଭଲ ପାଇବା ଦେଲେ ଆହୁରି ଆସିବା, ଏମିତି ବହୁତ ସାରା ଜାଗାକୁ ଏକ୍ସପ୍ଲୋର କରେଇବି। ଆଉ ଜାଗାଟା ବହୁତ ବଢ଼ିଆ ଅଛି।
ଗୋଟେ ପୋଖରୀ ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିଲେ ଏଠି ବି ପୁରା ପିକନିକ୍ ସହିତ ଫ୍ରେଶ୍ ବି ହେଇପାରିବେ। ଆଉ ଲାଗୁଛି ଉପରକୁ ପାଣି ଆସୁଛି ଆଉ ଏଠି ଜମା ହେଇକି ତଳକୁ ଯାଉଛି।
ସାଇଡରେ ସବୁ ପୁରା ଯେତେ ଯୋଉ ଦେଖୁନ।
କୋଉଟା?
ପ୍ଲେଜା, ଏ ପ୍ଲେଜା।
ଏସବୁ ପିକନିକ୍ ପିକନିକ୍ ସ୍ପଟ୍ ନାଇଁ?
ସବୁ ପିକନିକ୍ ସ୍ପଟ।
ତଳେ ବି ଯୋଉ ଅଛି ପିକନିକ୍ ସ୍ପଟ୍ ନାଇଁ? ଆପଣ ଦେଖିପାରୁଥିବେ ପୁରା ପାହାଡ଼ ଦେଇକି ତ ବର୍ଷା ପାଗକୁ ଟିକେ ସବୁ ଗଛ ଫଛ ଉଠି ଯାଇଛି। ଆଉ ଭିତରେ ବହୁତ ମାନେ ଏବେ ବି ଦେଖାଯାଉଛି ଚୁଲା ସବୁ ଅଛି, ପିକନିକ୍ ଫିକନିକ୍ କରନ୍ତି ଲୋକ। ଆଉ ଏପଟେ ଦେଖନ୍ତୁ, ଗୋଟେ ପୋଖରୀ ବହୁତ ସୁନ୍ଦର ଭାବରେ ପୁରା ପଦ୍ମ ଫୁଲ ଫୁଟୁଛି। ଆଉ ଉପରୁ ପାହାଡ଼ରୁ ଟୋଟାଲ ପାଣି ବି ଆସୁଛି, ସେଠି ଜଣା ପଡ଼ିଯାଉଛି ସେଇ ଜାଗାରୁ।
ଏପଟେ ବି ପିକନିକ୍ ସ୍ପଟ।
ଆଉ ଏଠୁ ପାଣି ଏମିତି ଯାଉଛି। ଆଉ ଟିକେ ଟିକେ ମେଣ୍ଟେନ୍ ହେଇନି, ଟିକେ କାଚଡ଼ା ଫାଚଡ଼ା ହେଇକି ଅଛି ଟିକେ ଜାଗାଟା। ଆଉ ସେ ଏରିଆ ବି ପିକନିକ୍ କରୁଛନ୍ତି ଲୋକ ଆସିଲେ। ଆଉ ଜାଗା ଦେଖିପାରୁଥିବେ, ପାହାଡ଼ର ଜାଗା ପୁରା ମାନେ ଅଲ୍ଟିମେଟ୍ ମସ୍ତ ଲାଗୁଛି ଜାଗାଟା। ଆଉ ଭଣଜାର ତ ମୋର ଦେଖୁଛୁ, ଆହୁରି ଏମିତି କାମ ଚାଲିଛି ବି ମନ୍ଦିର, ଯୋଉଟା ବହୁତ ଭଲ ଡେଭଲପ୍ କାମ ହଉଛି। ଆଉ ସାଙ୍ଗ ଦେଖିବା ଯେ ଲୋଡ ପୁରା ଭଣଜା ପୁରା ଧରିଛି ଯେତେ ସବୁ ସାମାନ ମୋର। ମୁଁ ବର୍ତ୍ତମାନ ଯାଉଛି ଯୋଉ ଏରିଆ ସବୁ ପିକନିକ୍ ହେଉଛି। ଏବେ ତ ମୁଁ ବର୍ଷା ସିଜନରେ ଆସିଛି, ସେଥିପାଇଁ ଲୋକମାନେ ପିକନିକ୍ ଫିକନିକ୍ ଏବେ କରୁନାହାନ୍ତି, କାରଣ ଏଠି ତ ବେଶୀ ଶୀତ ଦିନେ କରନ୍ତି। ଆଉ ଦେଖିପାରୁଥିବେ ବହୁତ ସାରା ଚୁଲା ଅଛି, ଦେଖିନିଅନ୍ତୁ। ଆପଣ ଆସିବେ ଏଇ ଜାଗାରେ, ମାନେ ମାଆଙ୍କୁ ତ ଦର୍ଶନ କରିବେ, ତା ସହିତ ପିକନିକ୍ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଆଗରେ ତ ଯୋଉ ରହିଲା, ଯୋଉଟାକି ଆପଣମାନେ ବର୍ଷା କିଛି ଯଦି କିଛି ପ୍ରୋବ୍ଲେମ୍ ହେଲେ, ଯୋଉଟାକି ଆପଣମାନେ ଆସିଲେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବନାଯାଇଛି, ବସିକି ସେଠି ଖାଇପାରିବେ ବି। ଆଉ ବହୁତ ବଢ଼ିଆ ଭାବରେ ଆଉ ଧୀରେ ଧୀରେ ଡେଭଲପ୍ ଏମିତି ହେଉଛି। ତ ସାଙ୍ଗମାନେ, ବ୍ଲଗ୍ଟା ତ ବହୁତ ବଡ଼ ହେଇଯିବ, ଆଉ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ସାଙ୍ଗ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହବା ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।